ଆଇପିଏଲ୍ରେ ପ୍ରଥମ ଥର ପାଇଁ 1300 ଛକା। ଗୋଟିଏ ସିଜିନ୍ରେ 61 ଥର 200ରୁ ଅଧିକ ସ୍କୋର। ନଅଟି ସଂସ୍କରଣର ରେକର୍ଡ ଭାଙ୍ଗିଲା 2026 ଆଇପିଏଲ୍। ଲିଗ୍ ପର୍ଯ୍ୟାୟ ଶେଷ ହେବା ବେଳକୁ ଆଇପିଏଲ୍ 2026 ରନ୍ ରେଟ୍, ଛକା ଏବଂ 200ରୁ ଅଧିକ ସ୍କୋର ମାମଲାରେ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ସିଜିନ୍ ପାଲଟିଛି ଏବଂ 200ରୁ ଅଧିକ ସ୍କୋର କ୍ଷେତ୍ରରେ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ସିଜିନ୍ ପାଲଟିଛି। ମାତ୍ର 70ଟି ମ୍ୟାଚ୍ରେ ହିଁ 61 ଥର 200 କିମ୍ବା ତାଠାରୁ ଅଧିକ ସ୍କୋର ହୋଇସାରିଛି। ପ୍ରାରମ୍ଭିକ ନଅଟି ସିଜିନ୍ 2008ରୁ 2016 ପର୍ଯ୍ୟନ୍ତ ହୋଇଥିବା 538ଟି ମ୍ୟାଚ୍ରେ ମାତ୍ର 57 ଥର 200 ପ୍ଲସ୍ ସ୍କୋର ହୋଇଥିଲା। ଏହି ସିଜିନ୍ର ଓଭରଅଲ୍ ରନ୍ ରେଟ୍ 9.85 ରହିଛି, ଯାହା ଆଇପିଏଲ୍ ଇତିହାସରେ ଏ ପର୍ଯ୍ୟନ୍ତର ସବୁଠୁ ଅଧିକ। ଏହା ପୂର୍ବରୁ ସବୁଠୁ ଅଧିକ ରନ୍ ରେଟ୍ର ରେକର୍ଡ ଗତ ସିଜିନ୍ରେ ଦେଖିବାକୁ ମିଳିଥିଲା। ସେତେବେଳେ ଦଳଗୁଡ଼ିକ ଓଭର ପ୍ରତି 9.62 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ 2025ରେ 52 ଥର 200 ପ୍ଲସ୍ ସ୍କୋର ବନିଥିଲା, କିନ୍ତୁ 2026ରେ ଏହି ଆକଳନ ବୃଦ୍ଧି ପାଇ 61ରେ ପହଞ୍ଚି ଯାଇଛି। ଆଇପିଏଲ୍ ଇତିହାସରେ କୌଣସି ଗୋଟିଏ ସିଜିନ୍ରେ ଏହା ସବୁଠୁ ଅଧିକ 200 ପ୍ଲସ୍ ଟୋଟାଲ ଅଟେ। ବିଶେଷ କଥା ହେଉଛି, 2020 ପର୍ଯ୍ୟନ୍ତ କୌଣସି ବି ସିଜିନ୍ରେ 20 ଥରରୁ ଅଧିକ 200 ପ୍ଲସ୍ ସ୍କୋର ହୋଇଥିଲା। ଏହି ସିଜିନ୍ରେ କେବଳ ବଡ଼ ସ୍କୋର ତିଆରି ହୋଇନାହିଁ, ବରଂ ବଡ଼ ଟାର୍ଗେଟକୁ ଚେଜ୍ କରିବା ମଧ୍ୟ ସାଧାରଣ କଥା ହୋଇଛି। ଆଇପିଏଲ୍ 2026ରେ 16 ଥର 200 ପ୍ଲସ୍ ରନ୍ ଚେଜ୍ ହୋଇଛି, ଯାହା ଯେକୌଣସି ସିଜିନ୍ ଠାରୁ ସବୁଠୁ ଅଧିକ। ଏହା ପୂର୍ବରୁ 2025ରେ ନଅ ଥର ଏବଂ 2023ରେ ଆଠ ଥର ଏଭଳି ହୋଇଥିଲା। ଏହି ସିଜିନ୍ରେ ପ୍ରଥମ ପାଳିର ଆଭରେଜ ସ୍କୋର 192 ରହିଛି, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ। ଏହା ପୂର୍ବରୁ 2025ରେ 191 ଏବଂ 2024ରେ ଏହା 190 ଥିଲା। ଆଇପିଏଲ୍ 2026ରେ ଜିତିଥିବା ଦଳର ଆଭରେଜ ସ୍କୋର 217 ରହିଛି, ଯାହା ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ 215 ପାର କରିଛି। ଏହା ପୂର୍ବରୁ 2025ରେ ଏହା 211 ଏବଂ 2024ରେ 211 ଥିଲା। ଏହି ସିଜିନ୍ର କେବଳ ଲିଗ୍ ମ୍ୟାଚ୍ ଗୁଡ଼ିକରେ ହିଁ ଏପର୍ଯ୍ୟନ୍ତ 14ଟି ଶତକ ହୋଇସାରିଛି। ଏହା ଯେକୌଣସି ଗୋଟିଏ ସିଜିନ୍ରେ ସବୁଠୁ ଅଧିକ ଶତକର ରେକର୍ଡ ସହିତ ସମାନ। ଏହା ପୂର୍ବରୁ 2024ରେ ମଧ୍ୟ 14ଟି ସେଞ୍ଚୁରୀ ହୋଇଥିଲା। ଏହି ସିଜିନ୍ରେ ଏପର୍ଯ୍ୟନ୍ତ 1349ଟି ଛକା ହୋଇସାରିଛି। ଆଇପିଏଲ୍ରେ ପ୍ରଥମ ଥର ପାଇଁ 1300ରୁ ଅଧିକ ଛକା ବାଜିଛି। ଏଥର ପ୍ରାୟ ପ୍ରତି 12ଟି ବଲ୍ରେ ଗୋଟିଏ ଛକା ହୋଇଛି, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ଦ୍ରୁତ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ପାୱାର ପ୍ଲେର ରନ୍ ରେଟ୍ 10 ପାର କରିଛି। ଏହା ପୂର୍ବରୁ 2025ରେ ଏହା 9.60 ଏବଂ 2024ରେ 9.47 ଥିଲା। 2022 ପର୍ଯ୍ୟନ୍ତ କୌଣସି ବି ସିଜିନ୍ରେ ପାୱାର ପ୍ଲେ ରନ୍ ରେଟ୍ 9 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିଲା। ଆଇପିଏଲ୍ 2026ର ହାଇ ସ୍କୋରିଂ ଟ୍ରେଣ୍ଡ ବୋଲରଙ୍କ ଉପରେ ସବୁଠୁ ଅଧିକ ଭାରି ପଡ଼ିଛି। ଏହି ସିଜିନ୍ ସ୍ପିନର୍ସ ଏବଂ ପେସର୍ସ ଉଭୟଙ୍କ ପାଇଁ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛି। ସ୍ପିନ୍ ବୋଲରମାନେ 9.26 ଇକୋନୋମିରେ ରନ୍ ଦେଇଛନ୍ତି, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ। ଏହା ପୂର୍ବରୁ 2025ରେ ଏହି ଅଙ୍କ 8.86 ଏବଂ 2024ରେ 8.68 ଥିଲା। ପେସର୍ସଙ୍କ ସ୍ଥିତି ମଧ୍ୟ କିଛି ଅଲଗା ନଥିଲା। ଆଇପିଏଲ୍ 2026ରେ ପେସରଙ୍କ ଇକୋନୋମି 9.94 ରହିଛି। ଆଇପିଏଲ୍ ଇତିହାସରେ ଏହା ସବୁଠୁ ଖରାପ ପ୍ରଦର୍ଶନ। ଏହା ପୂର୍ବରୁ 2025ରେ ପେସର୍ସଙ୍କ ଇକୋନୋମି 9.90 ଏବଂ 2024ରେ 9.78 ଥିଲା। ହାଇ ସ୍କୋରିଂ କ୍ରିକେଟର ପ୍ରଭାବ କେବଳ ବୋଲରଙ୍କ ଉପରେ ନୁହେଁ, ବରଂ ଫିଲ୍ଡିଂ ଉପରେ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଆଇପିଏଲ୍ 2025ରେ ରେକର୍ଡ 188ଟି କ୍ୟାଚ୍ ଛଡ଼ାଯାଇଥିଲା, ଯେଉଁଠି 2026ରେ ଏହି ସଂଖ୍ୟା 169 ରହିଛି।
2022 ପରଠାରୁ କ୍ରମାଗତ ଭାବରେ ପ୍ରତି ସିଜିନ୍ରେ 148ରୁ ଅଧିକ କ୍ୟାଚ୍ ମିସ୍ ହୋଇଛି। ଦଳ ହିସାବରେ ଦେଖିଲେ ଏ ସିଜିନ୍ରେ ସବୁଠୁ ଖରାପ ଫିଲ୍ଡିଂ ରେକର୍ଡ ହାଇଦ୍ରାବାଦ ନାଁରେ ରହିଛି। ଦଳ ସବୁଠୁ ଅଧିକ 26ଟି କ୍ୟାଚ୍ ଛାଡ଼ିଛି। ଏହା ପଛକୁ ପଛ ପଞ୍ଜାବ ଏବଂ ଚେନ୍ନାଇ 20ଟି ଲେଖାଏଁ କ୍ୟାଚ୍ ଡ୍ରପ୍ କରିଛନ୍ତି।